କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବହୁଦିନ ଧରି ନର୍ଲା ରେଳ ଫାଟକ ଲେବଲ କ୍ରସିଂ ଓଭରବ୍ରିଜ ବା ଅଣ୍ଡର ବ୍ରିଜ ନଥିବା ଯୋଗୁଁ 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ସେବା ବାଧାପ୍ରାପ୍ତ ହେବା ସହ ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ନେତୃତ୍ୱରେ ବହୁ ସଦସ୍ୟ ନର୍ଲା ତହସିଲଦାର ଶଙ୍କର ବାଗଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବିବେକ ସେନାର ନର୍ଲା ବ୍ଲକ ସଭାପତି ଦୀପକ କୁମାର ସାହୁ, ବରିଷ୍ଠ ସଦସ୍ୟ ସନ୍ଦୀପ ସାମନ୍ତରାୟ, ରମାକାନ୍ତ ନାଗ, ରଞ୍ଜିତ ଚାନ୍ଦ, ବୃଷଭ ଦାସ ପ୍ରମୁଖ ଉପସ୍ଥିତ ରହି ଶୀଘ୍ର ନର୍ଲାରେ ରେଳ ଫାଟକ ଲେବଲ କ୍ରସିଂ ଓଭର ବା ଅଣ୍ଡର ବ୍ରିଜ ତିଆରି ପାଇଁ ଅନୁରୋଧ କରିଥିଲେ। ତହସିଲଦାର ଏହି ବିଷୟକୁ ଗୁରୁତର ନେବା ସହ ବହୁତ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।